ହିନ୍ଦୋଳ ସରପା ଛକରେ ହାତୀପଲ,ଲୋକେ ଭୟଭୀତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜ ସରପା ଛକ ନିକଟରେ ଆଜି ଦେଖାଦେଲେ ଦଳ ହାତୀ। ଆଜି ଅପରାହ୍ନ 4 ଘଣ୍ଟା ସମୟରେ ଏହି ଦଳ ହାତୀମାନେ ରାସ୍ତା ଉପରେ ଦୀର୍ଘ ସମୟ ଧରି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ହାତୀମାନଙ୍କୁ ଦେଖି ସ୍ଥାନୀୟ ଲୋକମାନେ ବେଶ ଭୟଭୀତ ହେବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସତର୍କ ନଜର ରଖିଛନ୍ତି ଏବଂ ବନ ବିଭାଗ ମେଟିକା ପଶି ରାସ୍ତାରେ ଯାତାୟାତ ନ କରିବା ପାଇଁ ବନ ବିଭାଗ ପକ୍ଷରୁ ସତର୍କ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।